ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତନ୍ତିଆପାଳ ସାମୁଦ୍ରିକ ଥାନା ତନ୍ତିଆପାଳ ଗାଁରେ। ବିଜୟ ପରିଡ଼ା ନିଜର 17 ବର୍ଷର ପୁଅ ମାନସକୁ ସବୁଦିନ ଭଳି ସାଙ୍ଗରେ ନେଇ ଗଭୀର ସମୁଦ୍ରକୁ ମାଛ ମାରିବାକୁ ଯାଇଥିଲେ। ଗତକାଲି ଦିନ 2ଟା ବେଳେ ମାଛ ଧରିବାକୁ ଯାଇଥିଲେ ସମୁଦ୍ରକୁ। ସମୁଦ୍ରରେ ମାଛ ମାରୁଥିବା ବେଳେ ବଜ୍ରପାତରେ ଟଳି ପଡ଼ିଲେ। ବାପ ଓ ପୁଅ ନିଖୋଜ ଥିବା ଖବର ପାଇ ସ୍ଥାନୀୟ ବନ ବିଭାଗ ଓ ପୋଲିସର ମିଳିତ ସହଯୋଗରେ ଡଙ୍ଗା ସହ ମୃତ ବିଜୟ ପରିଡ଼ାଙ୍କର ପାର୍ଥିବ ଶରୀରକୁ ଉଦ୍ଧାର କରି ଆଣିଛନ୍ତି। ଅପରପକ୍ଷେ ଏହି ଦୁଃଖଦ ଖବର ଶୁଣି ପରିବାର ମଧ୍ୟରେ ଓ ଗାଁରେ ଶୋକର ଛାୟା ସୃଷ୍ଟି ହୋଇଛି। ମହାକାଳପଡ଼ାରୁ ଦୈତାରୀ ପଣ୍ଡାଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।
2ଟା ସମୟରେ ସେ ସମୁଦ୍ରକୁ ମାଛ ମାରିବା ପାଇଁ ବାପ ପୁଅ ଯାଇଥିଲେ। ଯେହେତୁ ଆମର 3ଟା 20ରେ ଯେଉଁ ଚଡ଼ଚଡ଼ି ଘଡ଼ଘଡ଼ି ସହିତ ବର୍ଷା ପ୍ରବଳ ହେଲା, ଚଡ଼ଚଡ଼ି ପଡ଼ିବା ସହିତ ଡଙ୍ଗାରେ ମଧ୍ୟ ମାଡ଼ ହେଇଛି ଏବଂ ତାଙ୍କ ଦେହର କିଛି ଅଂଶ ବି ଜଳିଯାଇଛି। ଏବଂ ସେ ସମୁଦ୍ରରେ ଡଙ୍ଗା ଭାସୁଥିବା ସମୟରେ ଅନ୍ୟ ଟ୍ରଲର ମାନେ ଦେଖି ବନ ବିଭାଗକୁ ମାନେ ସମ୍ପର୍କ କଲେ ଏବଂ ବନ ବିଭାଗ ଆମର ଯେଉଁ ମେରାଇନ୍ ଥାନା ଅଛି, ଥାନା ସହିତ ଯୋଗାଯୋଗ କରି ଉଭୟ ଟିମ୍, ଫରେଷ୍ଟ ଏବଂ ଆମର ମେରାଇନ୍ ଥାନା ଷ୍ଟାଫ ଉଭୟ ଯାଇ ସମୁଦ୍ର ଭିତରୁ ଶବକୁ, ଡଙ୍ଗି ସହିତ ଶବକୁ ଉଦ୍ଧାର କରିକିରି ଆଣିକିରି ଥାନା ପାଖରେ ଏବେ ପହଞ୍ଚାଇଛନ୍ତି।
ପୁଅ?
ତାଙ୍କ ପୁଅ ଯେ ଚଡ଼ଚଡ଼ି ମାରିଲା, ସେଇ ସମୟରେ ବୋଧେ ଗଳି ପଡ଼ିଛି ଏବଂ ନିଖୋଜ ଅଛି। ଆମର ଯୋଉ ଫରେଷ୍ଟ ଡିପାର୍ଟମେଣ୍ଟ ଏଇଠି ଆମର ଯୋଉ ମେରାଇନ୍ ଥାନା ବାଲା ଯାଇଥିଲେ, ସେଠି ବହୁତ ଖୋଜାଖୋଜି କଲେ ଏବଂ ସେଠି ଶବର କୌଣସି ସନ୍ଧାନ ମିଳିଲା ନାହିଁ। ଆମର ଯୋଉ ବନ ବିଭାଗର ଡିଏଫ୍ ସାର୍ଙ୍କୁ ମୁଁ ଅନୁରୋଧ କରିବି ଏବଂ ଆମର ଯୋଉ ମାନ୍ୟବର ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ଏବଂ ଆମର ଯୋଉ ବିଜେପି ସରକାର ଓଡ଼ିଶାରେ ଅଛି, ମୁଁ ଭାବିବି ସେ ଗରିବ ପରିବାରକୁ ସହଯୋଗର ହାତ ବଢ଼ାଇଲେ ଆମେ ଏ ଅଞ୍ଚଳବାସୀ ବହୁତ ଖୁସି ହେବୁ।
ମା, କାଲି କେତେବେଳେ ଯାଇଥିଲେ?
କାଲି ଦିନ 2ଟା ବେଳେ।
କିଏ କିଏ ଯାଇଥିଲେ?
ବାପ ପୁଅ ଦି ଜଣ।
ଏବେ କୋଉଠି ନିଖୋଜ ଅଛନ୍ତି, ଖବର ପାଇଲେଣି?
ନା, ପୁଅକୁ ପାଇନି। আমার ପୁଅকে ପାଇନି ଭଗବାନ।
କାଲି ତ ଏମିତି ଝଡ ତୋଫାନ ହଉଥିଲା, ଯେତେବେଳେ ଗଲେ ତମେ ମନା କଲନି?
ମନା ତା ଆଗରୁ ଯାଇଛି, ଯେତେବେଳେ ଝଡ ବାହାରୁଥିଲା ନି। ସେତେବେଳେ ଖରା ଥିଲା, ଯାଇଥିଲା। ଡେଲି ଯାଏ, ଫେରି ଆସେ ଡେଲି।
ଖବର କେମିତି ପାଇଲା ଏମିତି ଯେ ହଜି ଯାଇଛନ୍ତି ବୋଲି?
ମୁଁ ତ ମତେ କହିଲା ତୁ ଥାନାରେ ଯାଇକି ଇଏ ଦେ, କାହିଁକି ଆସୁନି, ନିଖୋଜ ଭଳିଆ ହେଇଛି, କଣ ଖବର ଆସୁନି। ମୁଁ ତ ଯେତେବେଳେ ଫୋନ ଲଗଉଛି ଫୋନ ଉଠଉନି, ରିଙ୍ଗ ହଉନି, କି ଜାଣି ସୁଇଚ ଅଫ ଦେଖଉଛି।